ବହୁଚର୍ଚ୍ଚିତ ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମାର ଆଜିକୁ 2 ମାସ ପୂରିଛି। ଗତ ଫେବୃଆରୀ 23 ତାରିଖ ଦିନ ହୋଇଥିବା ବିସ୍ଫୋରଣରେ ମୃତ ସୌମ୍ୟଶେଖର ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ଘଟିଥିବା ବେଳରେ ରୀମାରାଣୀ ସାହୁ କଟକରେ ଚିକିତ୍ସିତ ହେଉଥିଲେ। ଏ କିଛି ଦିନ ହେଲା ସେ ଚିକିତ୍ସାଧୀନ ଥିଲେ, କିନ୍ତୁ ଏବେ ସେ କଟକ ବଡ଼ ମେଡ଼ିକାଲରୁ ସ୍ଥାନାନ୍ତରିତ ହୋଇ ନିଜ ବାପ ଘରେ ରହୁଛନ୍ତି। ଏହାଦ୍ୱାରା ସେମାନଙ୍କର ଅନେକ କ୍ଷୟକ୍ଷତି ସହିତ ସେମାନେ ଧନ ଜୀବନ ବି ହରାଇଛନ୍ତି, ଯାହାଫଳରେ କି ବଲାଙ୍ଗୀର ପୋଲିସ ଗୋଟେ ମାସ ତଦନ୍ତ ଚଳାଇଥିବା ବେଳେ ଆଉ ଏକ ଅନ୍ୟ ମାସ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଛି। ଗତକାଲିଠାରୁ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ବଲାଙ୍ଗୀର ସହରରେ ବେଶ ଚର୍ଚ୍ଚାର ବିଷୟ ପାଲଟି ଯାଇଛି, କାରଣ ପୂର୍ବରୁ ଏହା ଏକ ପ୍ରେମ ସମ୍ପର୍କୀୟ ବୋଲି ଜଣାପଡ଼ିଥିଲା, କିନ୍ତୁ ଏବେ 90% ଜଣାପଡ଼ୁଛି ଯେ ଏହା ଏକ କଲେଜ କ୍ୟାମ୍ପସକୁ ନେଇ କୌଣସି ଏକ ବିବାଦ ଘଟିଛି। କାରଣ ମୃତ୍ୟୁ ସୌମ୍ୟଶେଖରଙ୍କ ମା ଭଇଁସା କଲେଜର ଅଧ୍ୟକ୍ଷ ଅଛନ୍ତି ଓ ତାଙ୍କର ସହକର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି ପୁଞ୍ଜିଲାଲ ମେହେର, ଯାହାକୁ ପୁଞ୍ଜିଲାଲ ମେହେରଙ୍କ ସମେତ ଅନ୍ୟ 4 ଜଣଙ୍କୁ ପୋଲିସ ଉଠାଇ ଆଣି ପଚରା ଉଚରା ଜାରି ରଖିଛି। ପଚରା ଉଚରା ଜାରି ରଖିବା ବେଳେ ଯେଉଁ ଫାର୍ମାସିଷ୍ଟ ରହିଛନ୍ତି ତାଙ୍କୁ ଗତକାଲି ରାତିରେ ଛାଡ଼ି ଦେଇଛି ଓ ଅନ୍ୟ ପକ୍ଷରେ ଯେଉଁ କୋରିଅରର ମାଲିକ ଓ ତା କୋରିଅର ବୟକୁ ଉଠାଇ ଆଣି ତାଙ୍କୁ ପଚରା ଉଚରା ଜାରି ରଖିଛି। ଏ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ବି ତଥ୍ୟ ସାମ୍ନାକୁ ଆସିନାହିଁ, କାରଣ ଏହା ଏକ ପ୍ରେମ ସମ୍ପର୍କୀୟ ବୋଲି କୁହାଯାଉଥିବାରୁ ପୁଣି ଏକ ବିବାଦୀୟ ମନ୍ତବ୍ୟ ନେଉଛି କି ଏକ କଲେଜ ପରିସରର କ୍ୟାମ୍ପସକୁ ନେଇ ଏହା ଘଟିଛି। ତେବେ ଦେଖିବାର ବାକି ରହିଲା କ୍ରାଇମବ୍ରାଞ୍ଚ ଏଇ ଘଟଣାର ଗୁମର କେବେ ଖୋଲୁଛି, ଏହାର ପର୍ଦ୍ଦାଫାଶ କେବେ ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ସସ୍ମିତା ସାହୁ, ଓଡିଶା ରିପୋର୍ଟର।